ଖବରକୁ ଆସିବା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆସନ୍ତାକାଲିଠୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତ୍ୟଧିକ ବର୍ଷା ନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେ ଦୁଇ ଜିଲ୍ଲା ହେଉଛି କେନ୍ଦୁଝର ଏବଂ ମୟୂରଭଞ୍ଜ ଏବଂ ଏହି କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 25 ତାରିଖରେ ରାଜ୍ୟରେ ରହିବ ସର୍ବାଧିକ ପ୍ରଭାବ। ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବ୍ରାହ୍ମଣୀ ଏବଂ ବୈତରଣୀ ଅବବାହିକାରେ ବର୍ଷା ହେବାର ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେତେବେଳେ ବ୍ରାହ୍ମଣୀ ଏବଂ ବୈତରଣୀ ଅବବାହିକାରେ ବର୍ଷା ହେବାର ସମ୍ଭାବନା ଅଛି, ହୁଏତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କିନ୍ତୁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ସର୍ବାଧିକ ବର୍ଷା ସେଠି ଜାରି ରହିବ କେନ୍ଦୁଝର ଏବଂ ମୟୂରଭଞ୍ଜ। କେନ୍ଦୁଝର ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏହି ଦୁଇ ଜିଲ୍ଲାରେ ଦେଖିବା କି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ପୁଣି ଥରେ ବଡ଼ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଉଛି, ପୁଣି ଥରେ ଉତ୍ତର ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ନଜର ପକାଇ ନେବା ବର୍ତ୍ତମାନ ସୁଦ୍ଧା ଯେଉଁ ମ୍ୟାପ୍ ଜାରି କରାଯାଇଛି, କେଉଁଠି କେତେ ବର୍ଷା ରହିବ ଏବଂ କେତେ ପରିମାଣରେ ବର୍ଷା ହେବ। ଯଦି ଆମେ କହିବା, ଆଜିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ ବିଶେଷ କରି ଉତ୍ତର ଓଡି଼ଶାର କେନ୍ଦୁଝର, ମୟୂରଭଞ୍ଜକୁ ବାଦ ଦେଲେ ଅନ୍ୟ ସବୁଠି ହାଲୁକା ବର୍ଷା ହେବ। ସେଇଭଳି ଭାବରେ ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଆମେ ଯଦି କହିବା, ବର୍ଷା ନେଇ ଆଲର୍ଟ ଜାରି କରିଛି। 24 ତାରିଖରୁ ବିଶେଷ କରି ବର୍ଷାର ବିସ୍ତୃତି ସର୍ବାଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି ଏବଂ ଯେଉଁଭଳି ଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଅର୍ଥାତ୍ ଉତ୍ତର ଓଡ଼ିଶାରେ ଭାରୀ ବର୍ଷାକୁ ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦୁଇ ଦୁଇ ଥର ଯେତେବେଳେ ବନ୍ୟାର ସମ୍ମୁଖୀନ କରିସାରିଛି ଉତ୍ତର ଓଡ଼ିଶା, ପୁଣି ଥରେ ଯେତେବେଳେ ଭାରୀ ବର୍ଷାର ଆକଳନ କରାଯାଉଛି, ପୁଣି ଥରେ ବନ୍ୟା ସମ୍ଭାବନାକୁ ମଧ୍ୟ ଉଦିତ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମର କିଛି ଜିଲ୍ଲାରେ ମଧ୍ୟ ଭଲ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଦକ୍ଷିଣର କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। 25 ତାରିଖ ବେଳକୁ ଆମେ ଯାହା ଜଣାଯାଉଛି, ବର୍ଷାର ପ୍ରାଦୁର୍ଭାବ ସର୍ବାଧିକ ରହିବ। ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଓଡ଼ିଶାରେ ଆମେ ଦେଖୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଖାପାଖି ଯାହା ଜଣାଯାଉଛି, 200ରୁ 300 ମିଲିମିଟର ବର୍ଷା ହେବା ନେଇ ରେଡ୍ ଆଲର୍ଟ୍ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି 220 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି। ଯେତେବେଳେ ଗୋଟିଏ ଥରେ 220 ମିଲିମିଟର ବର୍ଷା ହେବ, ତେଣୁ ପ୍ରବଳ ବର୍ଷା ସହ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଯେତେବେଳେ ଉତ୍ତର ଓଡ଼ିଶା କୁହାଯାଉଛି, ସୁବର୍ଣ୍ଣରେଖାରେ ନଦୀ ଜଳସ୍ତର ବୃଦ୍ଧି ପାଇବ। ପଶ୍ଚିମରେ ଯେତେବେଳେ ଆମେ ଦେଖୁଛେ ବର୍ଷାର ପ୍ରଭାବ ରହିବ, ସେପଟେ ଆମେ ଯଦି କହୁଛେ ବୈତରଣୀ, ବୁଢ଼ାବଳଙ୍ଗରେ ମଧ୍ୟ ନଦୀ ଜଳସ୍ତର ବୃଦ୍ଧି ପାଇବ। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ, ଦକ୍ଷିଣ ସବୁଠି ଯଦି ଆମେ କହିବା ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା 25 ତାରିଖରୁ 26 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 26 ତାରିଖରେ ମଧ୍ୟ ପ୍ରଭାବ ଆମେ ଦେଖିବା ଅଧାରୁ ଅଧିକ ଓଡ଼ିଶାରେ ରହିବ, କିନ୍ତୁ ଉତ୍ତର ପଶ୍ଚିମରେ ଆମେ ଦେଖୁଛେ ଲଗାତାର 3 ଦିନ ଧରି ଯେତେବେଳେ ବର୍ଷା ରହିବ, ନଦୀ ଜଳସ୍ତର ବୃଦ୍ଧି ପାଇବା ସହ ପୁଣି ଥରେ ବନ୍ୟା ଆଶଙ୍କାକୁ ମଧ୍ୟ ଜାହିର କରାଯାଉଛି। ସେହିଭଳି 27 ତାରିଖରେ ମଧ୍ୟ ଆମେ ଦେଖୁଛେ ଉପକୂଳରେ ଯଦିଓ ବର୍ଷାର ପ୍ରଭାବ ଯଥେଷ୍ଟ କମ୍ ରହିବ, କିନ୍ତୁ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକୁ ଆମେ ଦେଖୁଛେ ବର୍ଷା ରହୁଛି, କିନ୍ତୁ ପଶ୍ଚିମରେ ପ୍ରବଳ ବର୍ଷା ରହିବ। ତେଣୁ ଆଶା କରାଯାଉଛି ଗୋଟିଏ ପଟେ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବ, ଅନ୍ୟପଟେ ବୈତରଣୀ, ବୁଢ଼ାବଳଙ୍ଗରେ ମଧ୍ୟ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି ଏବଂ ସବୁଠାରୁ ଅଧିକ ପ୍ରଭାବ ଆମେ ଯଦି କହିବା 24, 25 ଏବଂ 26 ତାରିଖରେ ରହିବ। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଉଛି, ଆସନ୍ତାକାଲି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ଗତିପଥ କେଉଁ ଆଡ଼କୁ ରହିବ, ଏହା କେତେ ଘନୀଭୂତ ହେବ, ପୁଣି ଥରେ ଏହା ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁ ହେବ କି, ସେସବୁକୁ ନେଇ ମଧ୍ୟ ଆକଳନ ଜାରି ରହିଛି। ଯଦି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମୁହାଁ ହୁଏ, ପୁଣି ଥରେ ଆମେ ଯଦି କହିବା ଚାନ୍ଦିଲି ଡ୍ୟାମ୍ରୁ ପାଣି ଆସିପାରେ। ପୁଣି ଥରେ ଆମେ ଯଦି କହିବା ବନ୍ୟା ସ୍ଥିତି ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ପଶ୍ଚିମରେ ମଧ୍ୟ ଆମେ ଯଦି କହିବା କିଛିଟା ନଦୀ ଜଳସ୍ତର ବୃଦ୍ଧି ପାଇବା ସହିତ ରିଜର୍ଭର ଗୁଡ଼ିକରେ ମଧ୍ୟ ପାଣି ମଧ୍ୟ ଅଧିକ ରହିବ ବୋଲି ଯାହା ଆଶା କରାଯାଉଛି।